ଆରମ୍ଭ ହୋଇଯାଇଛି ଇକୋ ରିଟ୍ରିଟ ଉତ୍ସବ। ଏହି ଉତ୍ସବକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ପୁରୀ ବେଳାଭୂମି କୂଳରେ ଆୟୋଜିତ ହୋଇଛି ଏହି ଉତ୍ସବ। ଦୀର୍ଘ ଦେଢ଼ ମାସ ଧରି ଏହି ଉତ୍ସବ ଚାଲୁ ରହିବ। ଲୋକାର୍ପଣ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ କ୍ରୀଡ଼ା ଓ ଯୁବସେବା IT ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଉଜ୍ଜ୍ୱଳ ଆଲୋକମାଳା ଓ ବିଳାସପୂର୍ଣ୍ଣ cottage, food festival, para motor, parasailing, ଜଳକ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେଉଥିଲେ ଦର୍ଶକ।
ଓଡ଼ିଶା 500 କିଲୋମିଟର କୋଷ୍ଟ ଲାଇନ୍ ଅଛି। ପ୍ରଭୁ ଜଗନ୍ନାଥଙ୍କର ଧାମ, ଯେଉଁଠି ଅଲିଭ୍ ରିଡଲି ଟର୍ଟଲ୍ ଆସନ୍ତି, ଯେଉଁଥିରେ କୋଣାର୍କ ଅଛି। ଆଉ ଏଇ ଇକୋ ରିଟ୍ରିଟ୍ରେ ୱାଟର ସ୍ପୋର୍ଟସ୍, ଆଡ଼ଭେଞ୍ଚର ସ୍ପୋର୍ଟସ୍ ସବୁ ବ୍ୟବସ୍ଥା ଟୁରିଷ୍ଟମାନଙ୍କ ପାଇଁ କରାଯାଇଛି।
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 4 କୋଟି 28 ଲକ୍ଷ ଟଙ୍କା ଏହି ଉତ୍ସବ ନିମନ୍ତେ ଖର୍ଚ୍ଚ କରାଯାଇଛି। ଏହି ମହୋତ୍ସବ ଜାନୁଆରୀ ମାସ 31 ତାରିଖରେ ଉଦଯାପିତ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। କୋଣାର୍କରୁ ଗଣେଶ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।